ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ କେରେଜଳି ପଞ୍ଚାୟତର ରଡ଼ଙ୍ଗ ଗାଁ। ଗାଁର ପଡ଼ିଆ ସାହିରେ ଥିବା ପ୍ରାୟ 60ଟି ପରିବାର ଲୋକଙ୍କ ନିତିଦିନିଆ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଗାଁରୁ ସରବେରେଣୀ ଗାଁକୁ ପାଠ ପଢ଼ିବା ପାଇଁ କୋମଳମତି ଶିଶୁମାନଙ୍କୁ ଯାତାୟାତ କରିବା ପାଇଁ ବିପଦ ସଂକୁଳ ଅବସ୍ଥାରେ ଯିବାକୁ ପଡୁଛି। ତଥାପି ବିପଦ ସଂକୁଳ ଭାବରେ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ। ଛାତ୍ର ଅଭିଭାବକମାନେ ଛୁଆଙ୍କୁ ବିପଦ ସଂକୁଳ ଅବସ୍ଥାରେ ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲକୁ ପିଲାଙ୍କୁ ପାଠ ପଢ଼ିବା ପାଇଁ ଛାଡୁଛନ୍ତି। କେତେବେଳେ ଯେ ବଡ଼ ଅଘଟଣ ନ ହେବ, ତାହା କେହି କହିପାରିବେ ନାହିଁ। ଯାହାକୁ ନେଇ ପାନୀୟ ଜଳ ସହ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ସବୁ ଏଠି ଏଇ ନାଳ ଦେଖୁଛନ୍ତି କେମିତି, ଏଠି ପିଲା ହଇରାଣ ହେଉଛନ୍ତି, ପାଣି ନାହିଁ, ଟ୍ୟାପ୍ରେ ବି ପାଣି ଆସୁନି। ଗୋଟାଏ ନଳକୂଅ କମ୍ପ୍ଲେନ୍ ଦିଆହେଉଛି ବାର ବାର ବି, କ୍ଲିଅର୍ କରିପାରୁନାହାନ୍ତି ଆମର ସରପଞ୍ଚ ବାବୁ। ସରପଞ୍ଚଙ୍କୁ ଆମେ ପର୍ସନାଲ୍ ବି ଫୋନ୍ ଫାନ୍ କରିକିନା ବି କଣ୍ଟାକ୍ଟ କରିଛୁ, କିନ୍ତୁ ହେଇନି ଆଜି ପର୍ଯ୍ୟନ୍ତ କାମ। ତାପରେ ଟ୍ୟାପ୍ରେ ବି ପାଣି ଆସୁନି। ଆମର ମ୍ୟୁନିସିପାଲିଟି ଯେଉଁ ସପ୍ଲାଇ ପାଣି ଆସୁଛି, ତାହା ବି କ୍ଲିଅର୍ ନାହିଁ। କେଉଁ ମାସରେ ଥରେ ଆସିଲେ ବି 5 ମିନିଟ୍ ଆସୁଛି, ତାପରେ ବି ପାଣି ବାହାରୁନି। ଯଦି ଆମର ଏ ଭିତରେ ଯଦି କ୍ଲିଅର୍ କରିପାରନ୍ତି ବି ଗଭର୍ଣ୍ଣମେଣ୍ଟ ତରଫରୁ କି ପ୍ରଶାସନ ଯଦି କ୍ଲିଅର୍ କରିଦେବେ, ହେଲେ ବି ଆମେ ଟିକେ ଉପକୃତ ହୁଅନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ। ଯଦି କାହିଁ ଆମ ରାସ୍ତାଘାଟ ବି ତ ଦେଖିଛନ୍ତି ଆପଣ ବି। ତାପରେ ଏମିତି ଅବସ୍ଥା। କେରଜୁଳି ପଞ୍ଚାୟତର 2-2 ବର୍ଷ ହେଲା ସରପଞ୍ଚ ଅଛନ୍ତି, କିନ୍ତୁ ହେଲେ ବି କ୍ଲିଅର୍ କିଛି ଆଜି ପର୍ଯ୍ୟନ୍ତ ନାହିଁ।
10 ବର୍ଷ।
10 ବର୍ଷ ହେଲା, ତାପରେ ବି କିଛି ତାର ପରିବର୍ତ୍ତନ ନାହିଁ। କେରଜୁଳି ପଞ୍ଚାୟତର ରୁଡ଼ଙ୍ଗ ପଡ଼ିଆ ଏମିତି ଗୋଟେ ଗାଁ, ତାର ଏମିତି ଶୋଚନୀୟ ହେଇକି ଅବସ୍ଥା ଅଛି, ତାର କହିବାଟା ନ ହୁଏ।
ଆମର ରାସ୍ତା ନାହିଁ, ଛୁଆ ଏମିତି ଆମର ହଇରାଣ ହେଉଛନ୍ତି ବି। ତାପରେ ବି ଆମେ ସେଇଦିନ ଜଣଙ୍କର ପିଲା ହେଲା, ଆମେ ଆମ୍ବୁଲାନ୍ସ ଟ୍ରାକ୍ଟରରେ କିଛି ବାହାର କରିଛୁ, ବାହାର କରିକି ତାପରେ ତାଙ୍କୁ ଆମ୍ବୁଲାନ୍ସରେ ନେଇକି ଯାଇ ହେଇଛି। ଆଉ ଏମିତି କହିଲା ବେଳକୁ ଏତିକି ହଇରାଣ ହେଲା ପରେ ବି ଯଦି କହୁଛୁ ପ୍ରଶାସନକୁ, ହେଲେ ବି ତଥାପି ବୁଝୁନାହାନ୍ତି। ଆମକୁ ରାସ୍ତା ଦେଉନାହାନ୍ତି କି ସ୍କୁଲ ନାହିଁ କି ପାଣି। କହିଲା ବେଳକୁ ଗୋଟିଏ ଟ୍ୟାପ୍ ଦେଉଛନ୍ତି, 7 ଦିନ ପରେ ପାଣି ଦେଉଛନ୍ତି, ଗୋଟିଏ ଟ୍ୟାପ୍ ଜମାରୁ। ଆମେ ତାହେଲେ କ'ଣ କରିକି ଚଳିବୁ? ଆଉ ଏଇଠୁ କହିଲା ବେଳକୁ ଭୋଟ ସେମାନେ ନେଉନାହାନ୍ତି କି ଭୋଟ ନେଉନାହାନ୍ତି ନା କ'ଣ ପାଇଁ ଆମକୁ ରାସ୍ତା ଦେଉନାହାନ୍ତି ନା ଯେଉଁ ସ୍କୁଲ ଦେଉନାହାନ୍ତି? କହିଲା ବେଳକୁ ସୁବିଧା ଗୋଟେ କିଛି କରିଦେଉନାହାନ୍ତି। ତାହେଲେ ଆମେ କ'ଣ କରିକି ଚଳୁ?
ରୁଡ଼ଙ୍ଗ ପଡ଼ିଆ ସାହି ଯେଉଁ ବାସିନ୍ଦା, ଏଇଭଳିଆ ଛୁଆ ପିଲା ମାନେ ଏଇଠି ଛେକଡିଆମରେ ଏମିତି ଯାଉଛନ୍ତି, ପାର ହେଉଛନ୍ତି। ତାପରେ ଏକ ହେଲା ସମସ୍ୟା, ଦୁଇରେ ହେଲା ସ୍କୁଲ ନାହିଁ, ତିନିରେ ହେଲା ପାଣି ନାହିଁ, ଘର ନାହିଁ, ରାସ୍ତା ନାହିଁ। ଲୋକ ବହୁତ ସମସ୍ୟାରେ ହେଉଛି ଚାଲୁଛନ୍ତି। ତେଣୁକରି ଯଦି ପ୍ରଶାସନ କିଛି ଗୋଟେ ସୁବିଧା କରିବ, ତାହେଲେ ଲୋକମାନେ ଉପକୃତ ହେବେ।
ସ୍କୁଲ ନାହିଁ କି ଘର ନାହିଁ, ଇଆଡ଼େ ଛୁଆମାନଙ୍କୁ ଯିବା ପାଇଁ ସୁବିଧା ନାହିଁ କିଛି। ରାସ୍ତାଘାଟ ପୁରା ପାଣି କାଦୁଅ ପୁରା ଇଏ ହେଇକି ଅଛି। ଆଉ ଯାହା ଆପଣ କରିବେ ଆଉ ଦେଖୁଛନ୍ତି। ସରକାରକୁ ଆମେ ଏତିକି ଇଏ କରୁଛୁ ଯେ ଯେମିତି ଆମ ଇଏଟା ଯେମିତି ପୂରଣ କରନ୍ତୁ ଆଉ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।